ସମ୍ପୂର୍ଣ୍ଣ ଖବର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବ। ଫଳରେ ଆଗାମୀ 5 ଦିନ ଯାଏ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ଆଜି ପାଇଁ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା ଏହି 11 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 25 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବା ସହିତ ବର୍ଷା ସମୟରେ 30ରୁ 40 କିଲୋମିଟର ଝଟକା ପବନ ବହିପାରେ। 26 ତାରିଖ ବେଳକୁ ଦ୍ୱିତୀୟ ଏବଂ 29 ତାରିଖ ବେଳକୁ ହେବ ତୃତୀୟ ଲଘୁଚାପ। ଦ୍ୱିତୀୟ ଅପେକ୍ଷା ତୃତୀୟଟି ଅଧିକ ଶକ୍ତିଶାଳୀ ହେବା ଭଳି ଜଣାପଡ଼ୁଛି। ବାତ୍ୟାକୁ ନେଇ ଆକଳନ କରିଛି ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ ମଡେଲ। ତେବେ ମାସ ଶେଷ ବେଳକୁ ସ୍ପଷ୍ଟ ହେବ ବାତ୍ୟାର ଚିତ୍ର। କବିତା ସ୍ୱାଇଁ ଆମ ଭୁବନେଶ୍ୱର ପ୍ରତିନିଧି ସିଧାସଳଖ ଯୋଡ଼େଇଛନ୍ତି। କବିତା, ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଯାହା ପାଣିପାଗ ବିଶେଷଜ୍ଞମାନେ କହୁଥିଲେ ଯେ ଆଉ ଗୋଟେ ଦୁଇ ଦିନ ଭିତରେ ସ୍ପଷ୍ଟ ହେଇଯିବ ବାତ୍ୟା ଆଶଙ୍କା ଏବଂ କିଭଳି ଭାବରେ ବର୍ଷା ହେବ ଓଡ଼ିଶାରେ।
ଦେଖନ୍ତୁ କମଳାକାନ୍ତ, ଯୋଉ ସକ୍ରିୟ ଘୂର୍ଣ୍ଣିବଳଟି ରହିଥିଲା ଗତକାଲି, ତାହା ବର୍ତ୍ତମାନ ଲଘୁଚାପର ରୂପ ନେଇଛି ଏବଂ ଆଜି ସକାଳ 5:30 ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଇଏ ଗୋଟିଏ ଅବପାତର ରୂପ ନେବ। ଅର୍ଥାତ୍ 26 ଅକ୍ଟୋବର ବେଳକୁ ଇଏ ଗୋଟିଏ ଅବପାତରେ ପରିଣତ ହୋଇଥିବ। ପରବର୍ତ୍ତୀ ସମୟରେ ଇଏ ଆହୁରି ଘନୀଭୂତ ହେବାର ଯାହା ଆକଳନ କରାଯାଉଛି। ବିଶେଷ କରି ଯୋଉ ପାଣିପାଗ ମଡେଲ ରହିଛି, ଦୁଇଟି ଆନ୍ତର୍ଜାତୀୟ ପାଣିପାଗ ମଡେଲ, ଜିଏଫଏସ୍ ମଡେଲ କଥା କୁହନ୍ତୁ ବା ECMWF model କଥା କୁହନ୍ତୁ, ଏଇ ଦୁଇଟି ମଡେଲ ଯାହା ଆକଳନ କରୁଛି କି 26 ତାରିଖରେ ଯୋଉ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଥିବା ଲଘୁଚାପଟି ସେ ଗଭୀର ଅବପାତର ରୂପ ନେବ ଏବଂ ରୂପ ନେବା ପରେ ଇଏ ଗୋଟିଏ ବାତ୍ୟାର ରୂପ ମଧ୍ୟ ନେଇପାରେ ଏବଂ ଯୋଉ 28 ତାରିଖ ବେଳକୁ, 28 କିମ୍ବା 29 ତାରିଖ ବେଳକୁ ଇଏ ମଧ୍ୟ ଉପକୂଳ ଛୁଇଁପାରେ ବୋଲି ଯାହା ଆକଳନ କରାଯାଉଛି, ଯାହା ମଡେଲ କହୁଛି। କିନ୍ତୁ ECMWF ଯୋଉ ମଡେଲ ରହିଛି, ସେ ମଧ୍ୟ ଆଉ ଗୋଟିଏ କଥା ମଧ୍ୟ କହୁଛି କି ଯୋଉ ମଡେଲ ଇଣ୍ଡିକେଟ କରୁଛି କି ପଶ୍ଚିମା ଝଡ଼ର ପ୍ରଭାବରେ କି ବାତ୍ୟାର ଦିଗ ମଧ୍ୟ ବଦଳିପାରେ, ଅର୍ଥାତ୍ ଇଏ ଆନ୍ଧ୍ର ଉପକୂଳ ଦେଇକି ଅତିକ୍ରମ କରିପାରେ ବୋଲି ଯାହା ମଡେଲ ଇଣ୍ଡିକେଟ କରୁଛି। କିନ୍ତୁ ପାଣିପାଗ ବିଭାଗ ଯାହା କହୁଛି, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଯାହା ରହିଛି କି ଲଘୁଚାପ ଯେତେବେଳେ ସୃଷ୍ଟି ହେବ ତାର ପ୍ରଭାବରେ ଜଣାପଡିବ ଏହାର ଗତିପଥ ତୀବ୍ରତା। ଯେହେତୁ ଆଜି ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଆଜି ପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରେ, କିଛି ମାତ୍ରାରେ ଏହାର ରୂପ ଆକଳନ କରାଯାଇପାରେ କି ଇଏ ବାତ୍ୟାର ଗତିପଥ ବା ଲଘୁଚାପଟି କେତେ ଘନୀଭୂତ ହେବ ଏବଂ ତୀବ୍ରତା କେତେ ରହିବ। ଯଦି ବାତ୍ୟା ବି ନ ହେଉଛି, ବର୍ଷା କେତେ ପରିମାଣରେ ରହିବ ତା ମଧ୍ୟ ସ୍ପଷ୍ଟ ହୋଇପାରିବ କିଛି ମାତ୍ରାରେ। ଏଥିସହିତ ଯାହା ବର୍ତ୍ତମାନ 24 ଘଣ୍ଟା ପାଇଁ ଆଲର୍ଟ ଦିଆଯାଇଛି ବର୍ଷା ପାଇଁ, ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ବର୍ଷା ହେବାର ସମ୍ଭାବନା ରହିଛି, ଯୋଉଥିପାଇଁ କି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏଇସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ, କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏଥିସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି ଆସନ୍ତା 24 ଘଣ୍ଟା ପାଇଁ। ଏବଂ ଯୋଉ କଥା କୁହାଯାଉଛି ବାତ୍ୟା କଥା, ସମସ୍ତଙ୍କ ମନରେ ସେ ଡର ରହିଛି, କାହିଁକି ନା ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ବଙ୍ଗୋପସାଗରରେ। ଯଦିଓ ପୂର୍ବରୁ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା ସେ ଅଧିକ ପ୍ରଭାବ ପକାଇନଥିଲା ଏବଂ କୁହାଯାଉଥିଲା କି ପରବର୍ତ୍ତୀ ସମୟରେ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଅର୍ଥାତ୍ 24 ତାରିଖରେ ଯୋଉ ଲଘୁଚାପଟି ସୃଷ୍ଟି ହେବ ତାର ଅଧିକ ପ୍ରଭାବ ରହିବ ବୋଲି ଯାହା କୁହାଯାଉଛି ବା ଆକଳନ କରାଯାଉଛି। ଇଏ ଗଭୀର ଅବପାତ ପର୍ଯ୍ୟନ୍ତ ଯାଇପାରେ। ଯଦି ଗଭୀର ଅବପାତର ରୂପ ନେଉଛି, ତା ପରବର୍ତ୍ତୀ ଚିତ୍ର କଣ ହେବ? ଇଏ ବାତ୍ୟାର ରୂପ ନେବ?
ନିହାତି ଆଗାମୀ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ କବିତା ସ୍ୱାଇଁ, ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।